ଏସବୁ ଆମ୍ବ ତମେ କୋଉଠୁ ଆଣିଲ ମାମା?
ଏସବୁ ଆମ୍ବ ନା ଝିଲମିଲ ସାନ ମା ଘର ଗାଁରୁ ଆସିଛି।
କିନ୍ତୁ ସିଏ ତ ଚାଲି ଯାଇଥିଲା ନା?
ହଁ, ଚାଲି ଯାଇଥିଲି, କିନ୍ତୁ ଏବେ ମୋ ପ୍ରିୟ ଅନ୍ୟାନ୍ୟଙ୍କ ପାଖକୁ ପୁଣି ଥରେ ଫେରି ଆସିଲି।
ସାନମା,
ସାନମା,
ଇଏ ସାନମା ଆସିଗଲେ, ଆସିଗଲେ ସାନମା।
ତମ ଝିଲମିଲ ସାନମା ଏବେ ଫେରି ଆସିଛି।
ତମେ ଏବେ ଆମକୁ ଛାଡ଼ି ଯିବନି ତ ସାନମା?
ନା, ବିଲକୁଲ ଛାଡ଼ିକି ଯିବିନି।
ଆସ ସାନମା, ଆମେ ତମକୁ ଜଣଙ୍କ ସହିତ ଦେଖା କରିବୁ। ଆସ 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 ଆସ
ଆସ। ୟାକୁ ଦେଖ, ଇଏ ହେଲା ଆୟନ, ଇଏ ଆମର ବହୁତ ଭଲ ଫ୍ରେଣ୍ଡ।
ହଁ ସାନମା, ଇଏ ବି ଏଇଠି ରହୁଛି ଆମ ସାଙ୍ଗରେ।
କେମିତି ଅଛୁ ଆୟନ?
ବହୁତ ଭଲ।
ଆୟନ, ଇଏ ଆମ ସାନମା, ଇଏ ଆମ ସପୋର୍ଟର।
ହଁ, ଆମ ପଟେ ଲୋକ।
ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ ସାନମା?
ମୁଁ ଆମ ଗାଁକୁ ଯାଇଥିଲି।
ସାନମା, ଏବେ ତୁମକୁ ଆହୁରି ଜଣେ ଲୋକ ସହିତ ଦେଖା ହେବାକୁ ପଡ଼ିବ।
ଆଉ ଜଣେ?
ହଁ, ରିୟା ଆଣ୍ଟି।
ତମେ ଏଠି ରୁହ, ମୁଁ ତାଙ୍କୁ ଏଠିକି ଡାକି ଦଉଛି। ରିୟା ଆଣ୍ଟି, ରିୟା ଆଣ୍ଟି, କୁଆଡ଼େ ଗଲେ ରିୟା ଆଣ୍ଟି?
ଆୟନ, ରିୟା ଆଣ୍ଟି ଆଉ ଆସିବେନି।
କାହିଁକି?
ଝିଲମିଲ ସାନମା ଏବେ ଆସିଗଲେଣି ନା, ସେଥିପାଇଁ ରିୟା ଆଣ୍ଟି ଏବେ ତାଙ୍କ ଗାଁକୁ ଯାଇଛନ୍ତି।
ଝିଲମିଲ ସାନମା ସହିତ ଦେଖା ନ କରି ଚାଲିଗଲେ?
ଠିକ ଅଛି, ଏବେ ନ ଦେଖା ହେଲେ କ'ଣ ହେଲା ସେଠୁ, ସିଏ ଆଉ କେବେ ଦେଖା ହେଇଯିବେ।
ସାନମା, ତମେ ଜାଣିଛ ରିୟା ଆଣ୍ଟି ତମ ଭଳି ଆମର କେୟାର ନିଅନ୍ତି।
ବେଳେ ବେଳେ ସିଏ ଆମର ସହିତ ତମ ଭଳି କଥା ହୁଅନ୍ତି ସାନମା।
ହଁ, କିନ୍ତୁ ଘର ଭିତରେ ଟୋପି ଆଉ ଚଷମା ପିନ୍ଧି ବୁଲନ୍ତି।
କିନ୍ତୁ ଯାହା ବି ହଉ, ଆମ ଝିଲମିଲ ସାନମା ବହୁତ ଭଲ।
ଆଚ୍ଛା, ତମମାନେ ଖାଲି ଏମିତି କଥା ହଉଥିବ ନା ଆମ୍ବ ବି ଖାଇବ?
ବଦମାସ ଗୁଡ଼ା ପୁଣି ଆଦ୍ୟା ସାଙ୍ଗରେ ମିଶିଗଲେଣି। କିନ୍ତୁ ମୁଁ ତ ଏମାନଙ୍କ ଉପରେ ମୋ କାଳୀ ଶକ୍ତି ପ୍ରୟୋଗ କରି ଏମାନଙ୍କୁ ମୁଁ ବଶୀକରଣ କରିଦେଇଥିଲି, ତ ପୁଣି ଏମାନେ ଆଦ୍ୟା ସାଙ୍ଗରେ କ'ଣ କରୁଛନ୍ତି? ଏମାନଙ୍କୁ ତ ମୁଁ ଏବେ ବୁଦ୍ଧି ଶିଖଉଛି। ଆଶ୍ଚର୍ଯ୍ୟ, ପିଲାମାନଙ୍କ ଉପରେ ମୋ କାଳୀ ଶକ୍ତିର ପ୍ରଭାବ କାହିଁକି ପଡ଼ୁନି? ନିଶ୍ଚୟ ଇଏ ହିଁ କିଛି କରିଛି। ନାଇଁ, ମୋତେ ଆଉ କିଛି ବାଟ ନିଶ୍ଚୟ ଆପଣେଇବାକୁ ପଡ଼ିବ। ମୁଁ ଏତେ ଶୀଘ୍ର ହାର ମାନିପାରିବିନି। ଅନି, ଆନ୍ୟା, ଆୟନ, ତମେ ମାନେ ଏଠି କାହିଁକି ଟାଇମ୍ ୱେଷ୍ଟ କରୁଛ? ଚାଲ ମୋ ରୁମକୁ ଚାଲ। ତମ ପାଇଁ ମୁଁ ଢେର ସାରା ବୋର୍ଡ ଗେମ୍ ସବୁ ନେଇକି ଆସିଛି, ସାଙ୍ଗ ହେଇ ଖେଳିବା, ଚାଲ।
ଆମର ତମ ସହିତ ଖେଳିବାର ନାହିଁ।
ତମେ ଯାଅ ଏଠୁ। ଆମେ ଆମ ମାମା ଆଉ ସାନ ମା ସହିତ ମିଶିକିନା ଏଇଠି ଆମ୍ବ ଖାଇବୁ ଆଉ ତାଙ୍କ ସାଙ୍ଗରେ ଖେଳିବୁ।
ବଡ଼ ଚାଲି ଆସିଲା ଏଠି ପିଲାମାନଙ୍କଠୁ ମାକୁ ଅଲଗା କରିବା ପାଇଁ।
ମୁଁ ବି ଏ ସ୍ତ୍ରୀ ଲୋକକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ବି ୟା ଚିନ୍ତାଧାରାକୁ କେବେ ବି ସଫଳ ହେବା ପାଇଁ ଦେବିନି।
ମୋର ଗୋଟେ ୱିଲ୍ ତିଆରି କରିବାର ଅଛି।
ଆଡଭୋକେଟ୍ ମିଷ୍ଟର ଦାସ ସବୁବେଳେ ଆପଣଙ୍କ ସେବାରେ। ମିଷ୍ଟର ଆଡି, କୁହନ୍ତୁ କ'ଣ ୱିଲ୍ କରିବେ?
ମୁଁ ଚାହୁଁଛି ଯଦି ମୋର କେବେ କିଛି ହେଇଯାଏ, ତାହେଲେ ମୋ ପରେ ମୋର କୋଟି କୋଟି ଟଙ୍କାର ସମ୍ପତ୍ତି, ମୋ ବିଜନେସ୍, ମୋ ଗାଡ଼ି ଘୋଡ଼ା ସବୁକିଛି ମୋ ପୁଅ ଆୟନ ନାଁରେ ହେଇଯିବା ଦରକାର।
ୟା ପାଖରେ ଏତେ ଟଙ୍କା ଅଛି, ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ଆୟନ ନାଁରେ କରିବା କଥା ଚିନ୍ତା କରୁଛି। କୋଟି କୋଟି ଟଙ୍କାର ସମ୍ପତ୍ତି, ଏଇ ଟଙ୍କା ଗର୍ବରେ ଇଏ ମୋର ଜିନା ଆରାମ କରିସାରିଲାଣି। କିନ୍ତୁ ଆୟନର ମା ତ ମଲ୍ଲିକା ନା, ମାନେ ମୁଁ, ତାମାନେ ଏ କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ କେବଳ ମୋର ଅଧିକାର ଅଛି। ଏଇ ଲୋକ ତ ଗୋଟେ ଫୁଟି କଉଡ଼ି ବି ଦବନି। ଯଦି ସତକୁ ସତ ଇଏ ମରିଯାଏ, ତାହେଲେ ଆୟନ ଜରିଆରେ ସବୁ କିଛି ତ ମୋର ହେଇଯିବ। ଏବେ ସମୟ ଆସିଗଲା ଶତ୍ରୁକୁ ରାସ୍ତାରୁ ହଟେଇବାର।
ମାମା ଯେବେଠୁ ମୋ ଦେହର କମ୍ବଳ କାଢ଼ି ବାହାର କରୁଛନ୍ତି, ତା ପରଠୁ କ'ଣ ସେ ରୁମ୍ରୁ ବି ବାହାରି ନାହାନ୍ତି। ଯାଏ ଦେଖେ ସେ ବସି ବସି ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ମମିଲ, ମମିଲ, ଦେଖନ୍ତୁ, ଆପଣଙ୍କ ବୋହୂ ଆପଣଙ୍କ ପାଇଁ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ ନେଇକି ଆସିଛି। ମମିଲ, ଆପଣ କ'ଣ ମୋ ଉପରେ ଏବେ ବି ରାଗିଛନ୍ତି?
ବଡ଼ ଚାଲି ଆସିଲା ମମିଲ ମମିଲ କହିକି ଇଂରାଜୀ ଛାଡ଼ିବାକୁ।
ଏମିତିରେ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ମମିଲ? ଆପଣ ଝିଲମିଲକୁ ପଠେଇଲେ, ତାପରେ ରିୟାକୁ ଆଣିଲେ, ଆଉ ଯେତେବେଳେ ରିୟା ଏଠିକି ଆସିଲା ଆପଣ ଝିଲମିଲ ନାଁ ଜପ କଲେ, ଆଉ ଯେତେବେଳେ ଝିଲମିଲ ଫେରି ଆସିଲା ସେତେବେଳେ ଆପଣ ମୋ ଉପରେ ରାଗୁଛନ୍ତି।
ରାଗିବିନି ତ ଆଉ କ'ଣ କରିବି? ହଁ,
ଶେଷରେ ତୁ ମତେ ବୋକା ବନେଇଦେଲୁ। ଆଜି ପର୍ଯ୍ୟନ୍ତ ତୁ ଏ ଘରେ ଟୋପି ଆଉ ଚଷମା ପିନ୍ଧିକି ବୁଲୁଥିଲୁ, ତାହେଲେ ମତେ କହିଲୁନି କାହିଁକି? ଆପଣ ଯୋଉ ଝିଲମିଲ ପାଇଁ ଏତେ ଛଟପଟ ହଉଛନ୍ତି, ମୁଁ ହଉଛି ସେଇ ଝିଲମିଲ। ବିଚାରୀ ମୁଁ ନିଜକୁ କେତେ ଦୋଷୀ ବୋଲି ଭାବୁଥିଲି ଯେ ମୋ ବୋହୂକୁ ମୁଁ ତପସ୍ୟା କରିବାକୁ ହିମାଳୟ ପଠେଇଦେଲି, କିନ୍ତୁ ତୁ ତ ମଜା ନେଇ ପୁତଳି ବାଇ ହେଇ ଏ ଘରେ ଆରାମରେ ବୁଲୁଥିଲୁ।
ଆପଣ ହିଁ ତ ମତେ ପଠେଇଥିଲେ ମମିଲ। ଆଉ ଯେତେବେଳେ ମୁଁ ଫେରିକି ଆସିଲି, ରାଗ ସୁଝେଇବା ପାଇଁ ଆପଣଙ୍କୁ ଭଲ କି ଖଟେଇଲି। ଆପଣ ବି ମତେ ସହଜରେ ଛାଡ଼ି ନାହାନ୍ତି ମମିଲ। ମୋ ପଛରେ ଲାଗି ଲାଗି ଶେଷରେ ମୋ ଟୋପି ଚଷମା ବି ଲୁଚେଇ ଦେଲେ। ଏମିତିକି ସମସ୍ତଙ୍କ ଆଗରେ ମତେ ଧରା ପକେଇ ଏ ଘରୁ ମତେ ଟାଣି ଟାଣି ବାହାର କରୁଥିଲେ। ଆପଣ ଆଉ କ'ଣ ବାକି ରଖିଛନ୍ତି ଯେ ମୋ ଉପରେ ଏମିତି ରାଗରେ ତମତମ ହଉଛନ୍ତି?
ବାସ୍ ବାସ୍, ବେଶୀ ଆଉ ବାହାଦୁରୀ ମାରିବା ଦରକାର ନାହିଁ।
ଏବେ ଯେତେବେଳେ ତୁ ଆସିଗଲୁଣି, ଆଉ ବସିକି ରହିଲୁ କାହିଁକି? ମୋ ଗୋଡ଼ଟା ନା ବହୁତ ଜୋରେ ବିନ୍ଧୁଛି, ଚାଲ ମୋ ଗୋଡ଼ ଟିକେ ଘଷିଦେ। ହଁ।
ଆସିଗଲେ ଇଏ ୟାଙ୍କର ଅସଲି ରୂପକୁ। ଏବେ ଶାଶୁ ହେଇ ଇଏ ମତେ ୟାଙ୍କ ଗୋଡ଼ ତଳେ ଚାକରାଣୀ ଭଳି ଖଟେଇବେ।
ଆରେ, କଣ ହେଲା? କଣ ଭାବୁଛୁ? ଚାଲ, ଆରମ୍ଭ କର।
ମାମା, ମୁଁ ତ ଆପଣଙ୍କ ସେବା ପାଇଁ ଏ ଦୁନିଆରେ ଜନ୍ମ ନେଇଛି, କିନ୍ତୁ କଥା କ'ଣ କି ପୁନିତ ମୋତେ ଡାକୁଛନ୍ତି। ଆଉ ଆପଣ ହିଁ ତ କୁହନ୍ତି ପତିଦେବଙ୍କ ଆଦେଶକୁ କେବେ ବି ଅବମାନନା କରିବା ଉଚିତ ନୁହେଁ।
ଶୁଣ, ଏସବୁ ନାଟକ ନା ତୋର ଭଲ ଭାବରେ ମୁଁ ବୁଝି ସାରିଲିଣି। ଦି ଚାରିଟା ଇଂଲିଶ ଶବ୍ଦ କଣ ଶିଖିଗଲୁଣି ଯେ ତୁ ତ ନିଜକୁ ମୋଠୁ ବେଶୀ ଚାଲାକ ଭାବିଲୁଣି। ସେ ଗଧ ବି ତୋ ଚାଲାକି ବୁଝିପାରୁନି, ତୋରି ପଛରେ ବାଉଳା ହଉଛି, ଆଉ ତୁ ତାରି ସାହସରେ ମତେ ନାଲି ଆଖି ଦେଖାଉଛୁ। ଚୁପଚାପ ଏଇଠି ବସ୍ ଆଉ ମୋ ସେବା କର। ମୁଁ ବି ଦେଖିବି ସିଏ ତତେ କଣ କହିବ।
ଇଏ କ'ଣ କରୁଛ ଝିଲମିଲ?
କଣ କରୁଛି କଣ ତୁ ଦେଖିପାରୁନୁ? ହଁ, ମୋ ଗୋଡ଼ ବହୁତ ଜୋରେ ବିନ୍ଧୁଛି, ସେଥିପାଇଁ ସେ ମୋ ଗୋଡ଼ ଘଷି ଦଉଛି।
ମମ୍, ତମ ଗୋଡ଼ ଯଦି ବହୁତ ଜୋରରେ ବିନ୍ଧୁଛି, ତମେ ମସାଜ ପାର୍ଲର ଯାଉନ କାହିଁକି? ଯେତେବେଳେ ବି ଦେଖ ମୋରି ସ୍ତ୍ରୀକୁ ଗୋଡ଼ ତଳେ ବସି ଖଟଉଛ।
ଆରେ ବା, ମୋ ଯୋଗ୍ୟତମ ପୁଅ, ସ୍ତ୍ରୀକୁ ଦେଖୁ ଦେଖୁ ମାକୁ ଭୁଲିଗଲୁ। ଆରେ, ସିଏ ଯଦି ଟିକେ ଶାଶୁ ସେବା କରିଦେଲା, ତାହେଲେ କଣଟା ବେଦ ଅଶୁଦ୍ଧ ହେଇଗଲା? ହଁ, ଏତିକି କାମରେ ସେ କଣ 2-4 କେଜି ଝଡ଼ି ଯାଉଛି?
ଓହୋ ମମ୍, ତମେ ସବୁ କଥାରେ।
କ'ଣ ଚାଲିଛି ଏଠି ପୁନିତ?
ଡାଡ୍, ଆପଣ ହିଁ ଦେଖନ୍ତୁ ନା, ମମ୍ଙ୍କ ଗୋଡ଼ ବହୁତ ଜୋରରେ ବିନ୍ଧୁଛି। ଏବେ ଆପଣ ଆସିଗଲେ ନା, ଆପଣ ହିଁ ତାଙ୍କ ସେବା କରନ୍ତୁ। ଝିଲମିଲ ଏସବୁ କରିପାରିବେନି। ଆସ ଝିଲମିଲ, ମୋ ସହିତ ଆସ।
ହେ ଭଗବାନ, ତମେ ଦେଖିଲ ତ, ମୋରି ଆଖି ସାମ୍ନାରେ ଏ ଝିଅ କେମିତି ମୋ ପୁଅକୁ ଛଡ଼େଇ ନେଇଗଲା।
ମାଇ ଗଡ୍, ଶାଲିନୀ, କାହିଁକି ସବୁଦିନ ତମେ ସେ ବୋହୂ ପଛରେ ପଡ଼ିଛ? ଆରେ, ପୁଅ ବୋହୂ ୟଙ୍ଗ ଅଛନ୍ତି, ତାଙ୍କୁ ତାଙ୍କ ଲାଇଫରେ ବଞ୍ଚିବାକୁ ଦିଅ। ଏନିୱେ, ତମ ଗୋଡ଼ ପେନ୍ ହେଉଛି ନା? ମୁଁ ଆଜି ଡକ୍ଟରଙ୍କ ସାଙ୍ଗେ କଥା ହେଇକି ତମ ପାଇଁ ଔଷଧ ନେଇ ଆସିବି।
ଥାଉ, ମତେ ମେଡିସିନ ଦରକାର ନାହିଁ। ପାରୁଛ ଯଦି ମତେ ଟିକେ ବିଷ ଆଣିକି ଦେଇଦିଅ, ପିଇଦେବି ଯେ ଏକାଥରେ କାମ ତମାମ ହେଇଯିବ।
ଏ ଲୋକକୁ କେହି ବୁଝେଇ ପାରିବେନି, କେହି ବି ନୁହଁ।
ତମର ତ ପୁରା ନଜର ଖାଲି ଅନ୍ୟାନ୍ୟଙ୍କ ଉପରେ ରହୁଛି, ମୋ ପୁଅ ପ୍ରତି ତମର ଟିକେ ବି ଚିନ୍ତା ନାହିଁ।
ବାସ୍ ରାଜବୀର,
ଏଇଟା କେବଳ ମୋର ଆଉ ମୋ ସ୍ତ୍ରୀଙ୍କ ଭିତରର କଥା।
ତମର ବି ରୋଶନୀଙ୍କ ସହିତ ଏଭଳି ଢଙ୍ଗରେ କଥା ହେବାର କୌଣସି ବି ଅଧିକାର ନାହିଁ।
ଆଜି ତମେ ମୋତେ ବଞ୍ଚେଇଦେଲ। ତମେ ଆଜି ଯଦି ନଥାନ୍ତ।
ଯୋଉ ପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ମୁଁ ତମ ଉପରେ କୌଣସି ବି ବିପଦ ଆସିବାକୁ ଦେବିନି।
ମୁଁ ବୁଝିପାରୁନି, ଗୋଟେ ପଟେ ଅଂଶ ମୋତେ ତାଙ୍କ ଜୀବନରୁ ଦୂରେଇ ଦେବା କଥା ଚିନ୍ତା କରୁଥିଲେ, କହୁଥିଲେ ଯେ ତାଙ୍କ ଜୀବନରେ ମୋର କୌଣସି ବି ଆବଶ୍ୟକତା ନାହିଁ, କିନ୍ତୁ ହଠାତ୍ ତାଙ୍କ ମନରେ ମୋ ପାଇଁ ଏତେ ଚିନ୍ତା ଆସିଲା କୋଉଠୁ? କାହିଁକି ସେ ମୋର କେୟାର ନେବା ଆରମ୍ଭ କରିଦେଲେ? ଅଂଶ ଆଉ ମଲ୍ଲିକା ମିଶି ମୋତେ ବହୁତ ବଡ଼ ଧୋକା ଦେଇଛନ୍ତି, ଛାତରୁ ମୋତେ ତଳକୁ ଠେଲି ଦେଇଛନ୍ତି।
ମୁଁ ତ ଅଂଶଙ୍କ ଜୀବନରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲି ଯାଇଥିଲି, ତାହେଲେ ସିଏ ମଲ୍ଲିକା ସହିତ ସମ୍ପର୍କ ଆଗକୁ ବଢ଼େଇଲେନି କାହିଁକି? ସିଏ ତ ଚାହିଁଥିଲେ ମୁଁ ନ ରହିବାର ସୁଯୋଗ ନେଇ ଅତି ସହଜରେ ମଲ୍ଲିକାକୁ ଆପଣେଇ ପାରିଥାନ୍ତେ, ତ ପୁଣି ସିଏ ଏମିତି କଲେନି କାହିଁକି? ସେ ଅଟକି ଗଲେ କ'ଣ ପାଇଁ? କିଏ ତାକୁ ଅଟକେଇଲା? ଆରେ ଏବେ ବି ତ ସେ ମଲ୍ଲିକା ପାଖରୁ ଦୂରେଇକି ରହିଲା ଭଳି ରହୁଛନ୍ତି, ତା ସହିତ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେ ତା ସହିତ ରହିବାକୁ ହିଁ ଚାହାନ୍ତିନି। ମୁଁ ଆଉ ଅଂଶକୁ ବୁଝିବାରେ କୋଉଠି ଭୁଲ କରିଦେଉନି ତ? କିନ୍ତୁ ଏମିତି କେମିତି ହେଇପାରେ? ସେଦିନ ତ ଛାତ ଉପରେ ମୋ ପାଖରେ ଅଂଶଙ୍କ ଛଡ଼ା ଆଉ କେହି ବି ନଥିଲେ, ତାହେଲେ ପୁଣି ଅଂଶଙ୍କ ଛଡ଼ା ମୋତେ ଆଉ ତଳକୁ ଠେଲିବ କିଏ? ଆରେ, ମୋ ଗୋଡ଼ ଏମିତି ଓଦା ସିମେଣ୍ଟରେ ଲାଖିଗଲା କେମିତି? ଆରେ, ତମେ ସେଠି ଠିଆ ହେଇକି ହସୁଛ? ହଁ, ଦେଖିପାରୁନ ମୁଁ ଏଠି କେମିତି ବିପଦରେ ପଡ଼ିଯାଇଛି? ଏଠିକି ଆସି ମତେ ସାହାଯ୍ୟ କରିବା ବଦଳରେ ତମେ ସେଠି ହସିକି ମୋ ମଜାକ ଉଡଉଛ? ହଁ।
ଆଚ୍ଛା ରୋଶନୀ, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କେବଳ ତମ ସହିତ କାହିଁକି ହଉଛି? କେତେବେଳେ ଗାଡ଼ି ତମ ଆଡ଼କୁ ମାଡ଼ି ଆସୁଛି, କେତେବେଳେ ଗୋଡ଼ ଛନ୍ଦି ହେଇଯାଉଛି, ତମେ ଗଳି ପଡୁଛ, କେତେବେଳେ ସିମେଣ୍ଟ ଭିତରେ ଗୋଡ଼ ଫସି ଯାଉଛି। ମାନେ କଥା କ'ଣ? ତାମାନେ ଚାଲିଲା ବେଳେ ଟିକେ ସାମ୍ନାକୁ ଅନେଇକି କଣ୍ଟ୍ରୋଲ କରିକି ଟିକେ ଚାଲିବା। ମାନେ ମୁଁ ଯେତିକି ଜାଣିଛି ହେଲ୍ଦି ପିଲାମାନେ ଗଳି ପଡ଼ନ୍ତି, ମାନେ କଣ୍ଟ୍ରୋଲ କରିପାରନ୍ତି। ତମେ ତ ପୁରା ସ୍ଲିମ୍ ଟ୍ରିମ୍ ଅଛ, କ'ଣ ପ୍ରୋବ୍ଲେମ୍ କ'ଣ?
ଆରେ ଆସି ତ ସାରିଲଣି, ସେଠି କାହିଁ ଠିଆ ହେଲ? ଏଠିକି ତ ଆସ। ମୋର ବହୁତ ମଜାକ ଉଡଉଛ ନା ତମେ? ଯେତେବେଳେ ନିଜେ ଫସିବ ନା, ସେତେବେଳେ ମୋର ହସ କୁଆଡ଼େ ଉଡ଼ିଯିବ, ବୁଝିଲ?
ୟେସ୍ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସେବାରେ ହାଜିର ହେଇଗଲି। ଓକେ। ଆଚ୍ଛା ମ୍ୟାଡ଼ାମ୍, ଏତେ ରାତିରେ ଛାତ ଉପରକୁ ଆସିବାକୁ ଆପଣଙ୍କୁ କିଏ କହିଥିଲା? ଆଁ, ଦେଖିଲେ ତ କ'ଣ ହେଲା ଏବେ ଅବସ୍ଥା, ପୁରା ଗୋଡ଼ ଯାଇଛି, ସିମେଣ୍ଟ ଭିତରେ ପୁରା ଗୋଡ଼ଟା ଫସି ଯାଇଛି, ଆଉ ଭାଙ୍ଗିଯିବ ନା କ'ଣ? ଆଚ୍ଛା ମତେ ଗୋଟେ କଥା କହିବେ କି, ଚାଲିଲା ବେଳେ ଆପଣଙ୍କ ନଜରଟା କୋଉଠି ରହୁଛି? ଆଁ, ମାନେ କାହା କଥା ଟିକେ ଚିନ୍ତା କରୁଛନ୍ତି କି? ଆଁ, କ'ଣ ମ୍ୟାଡ଼ାମ୍, ଆପଣଙ୍କୁ ଜଣା ନାହିଁ ଆପଣଙ୍କ ହଜବ୍ୟାଣ୍ଡ ମିଷ୍ଟର ରାଜବୀର ଦାସ ଛାତ କାମ ସବୁ ରିପେୟାର କରୁଛନ୍ତି? ମାନେ ମୋ କହିବା କଥା ହେଲା, ଏଇ ସମୟରେ ଆପଣଙ୍କୁ କେମିତି ଛାତ ଉପରକୁ ଆସିବାର ନଥିଲା। ଦେଖିଲେ ତ କ'ଣ ହେଲା ଏବେ ଆପଣଙ୍କ ଅବସ୍ଥା, ସ୍ୟାଣ୍ଡେଲଟା ପୁରା ଭିତରେ ରହିଯାଇଛି ଆଉ ପୁରା ଫସି ଯାଇଛନ୍ତି ଆପଣ ସେଥିରେ। ଆଉ ଗୋଟେ କଥା, ଏବେ ଯଦି ମୁଁ ଆସିକି ନ ପହଞ୍ଚିଥାନ୍ତି ତାହେଲେ ଆପଣଙ୍କ ହଜବ୍ୟାଣ୍ଡକୁ ତ ଜଣା ବି ପଡ଼ିନଥାନ୍ତା ଆପଣ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଆରେ ତମ ତାନା ମାରିବା ଯଦି ବନ୍ଦ ହେଲା ତାହେଲେ ଟିକେ ଜୋର ଲଗେଇବ କି? ହଁ, ମତେ ଏଠୁ ବାହାର କରିବ କି? ହଁ,
ଟାଣୁଛି, ଟାଣ,
ଆରେ ଟିକେ ଜୋରରେ ଟାଣ।
ଜୋର ଲଗା କେ।
ଆକ୍ଚୁଆଲି ମାନେ I'm sorry.
ଏ ହେ, ମୋ ଗୋଡ଼ ସାରା ତ ସିମେଣ୍ଟ ଲାଗିଯାଇଛି, ମୁଁ ଏବେ ତଳକୁ କେମିତି ଯିବି?
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, ଗୋଡ଼ ଧୋଇଦେବା। ଆଦ୍ୟା, କେବେ ବି ତମ ପାଦରୁ ଏ ପାଉଁଜି ବାହାର କରିବନି।
ମୁଁ ବଚନ ଦେଲି ଅଂଶ, ଏ ପାଉଁଜିକୁ ମୁଁ ମୋ ପାଦରୁ କେବେ ବି ବାହାର କରିବିନି। Thank you ଅଂଶ। କ'ଣ ହେଲା?
ନାଇଁ, କିଛି ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।